Mr. Jayanarayan Mishra, who was erstwhile leader of opposition in this house and now a honorable senior member of the house, ଏ ଗୃହର ଜଣେ ସିନିୟର ନେତା, ସିଏ ଗତ 8 ତାରିଖ ଦିନ ସମ୍ବଲପୁରଠାରେ, ସମ୍ବଲପୁରରେ ଯେଉଁଠି ଏକ ସରକାରୀ ପ୍ରୋଗ୍ରାମ ହେଉଥିଲା, କାହାର ବାହାଘର ପ୍ରୋଗ୍ରାମ ହେଉଥିଲେ ଆମର କିଛି କହିବାର ନାହିଁ, କିଏ କୋଉଠି କ'ଣ କହିଲା, କିନ୍ତୁ ଏକ ସରକାରୀ ପ୍ରୋଗ୍ରାମ, ସ୍ପନ୍ସର୍ଡ ସରକାରୀ ପ୍ରୋଗ୍ରାମ, ଯେଉଁଥିରେ କି କ୍ୟାବିନେଟ ମନ୍ତ୍ରୀ ରବିନାରାୟଣ ନାୟକ ଉପସ୍ଥିତ ଥିଲେ ଏବଂ ସେଠି ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତକୁ ଅବମାନନା କରାଗଲା, ଡିସରେସ୍ପେକ୍ଟ କରାଗଲା। This is a very offence against the state, ଯାହାକୁ ଆମେ ବରଦାସ୍ତ କରୁନୁ। ଏବଂ ଏ ଇନସଲ୍ଟ ଯେଉଁଗୁଡ଼ାକ ଓଡ଼ିଶାବାସୀଙ୍କ ପ୍ରତି ହେଲା, ବନ୍ଦେ ଉତ୍କଳ ଜନନୀ ଏବଂ ଓଡ଼ିଶା ପ୍ରତି ହେଲା, ତାକୁ ଆମେ ନିନ୍ଦା କରୁଛୁ। ଏବଂ ଆଉ ଗୋଟିଏ ଜିନିଷ ସେ କଲେ ଯେଉଁଗୁଡ଼ାକ କ୍ଷମଣୀୟ ଅପରାଧ, ଯେ କ୍ଷମା ଦିଆଯାଇପାରିବ ନାହିଁ। ସେ କହିଲେ, ଇନ୍ କ୍ଲିୟର ଆଣ୍ଡ ଅନଇକ୍ୱିଭୋକାଲ ଟର୍ମସରେ ସେ କହିଲେ that he said, and I quote, in English ରେ ମୁଁ କହିଦଉଛି, "It was a historic mistake of Western Odisha to integrate in the state of Odisha, which is downright condemnable." Odisha ସହିତ ମିଶିବାଟା ଏକ ଐତିହାସିକ ଭୁଲ ଥିଲା। ଏଇ ଯୋଉ କଥାଟି ସେ କହିଲେ, ଇଏ ଓଡିଶାକୁ ଭାଗ ଭାଗ କରିବା ପାଇଁ ଯୋଉ ଡିଭିଜିଭ ଏଜେଣ୍ଡା ବିଜେପିର କେନ୍ଦ୍ରରେ ଅଛି, ତାକୁ ଇଏ ପ୍ରତିଫଳିତ କରୁଛନ୍ତି ରାଜ୍ୟରେ ଏବଂ ଓଡ଼ିଶାର ଅସ୍ମିତାକୁ ଇଏ କୁଠାରାଘାତ କରିଛନ୍ତି। ଯୋଉ ମନୀଷୀମାନେ, ଯେଉଁମାନେ ଓଡ଼ିଶାକୁ ପରିଚୟ ଦେବା ପାଇଁ, ପରିଭାଷା ଦେବା ପାଇଁ, ଓଡ଼ିଶାର ଭାଷା ସଂସ୍କୃତିକୁ ବଞ୍ଚେଇବା ପାଇଁ, ଓଡ଼ିଶାକୁ ଏକ ପ୍ରଦେଶ ହିସାବରେ ଗଠନ କରିବା ପାଇଁ ତାଙ୍କର ଜୀବନ ଯୌବନ ଦେଇଥିଲେ, ମଧୁସୂଦନ, ଗୋପବନ୍ଧୁ ଏବଂ ଗଜପତି ଏବଂ ଅନ୍ୟାନ୍ୟ ଲକ୍ଷ ଲକ୍ଷ ଆମର ପୂର୍ବଜମାନଙ୍କ ପ୍ରତି ଇଏ ହେଲା ଅପମାନ। ଏହାକୁ ଆମେ କୌଣସି ଉପାୟରେ କ୍ଷମା ଦେଇପାରିବୁ ନାହିଁ। ଏବଂ ସେଇ ମିଟିଂରେ କ୍ୟାବିନେଟ ମନ୍ତ୍ରୀ ରବିନାରାୟଣ ନାୟକ ନିଜେ ଉପସ୍ଥିତ ଥିଲେ, ସେ ତାକୁ ଖଣ୍ଡନ କଲେ ନାହିଁ, ଆଜି ପର୍ଯ୍ୟନ୍ତ ଖଣ୍ଡନ କରିନାହାନ୍ତି, ଯାହା ଏକ ଏବଂ ତା ଉପରେ କୌଣସି କ୍ଲାରିଫିକେସନ ମଧ୍ୟ ଦେଲେ ନାହିଁ। ଇଏ ପାଖାପାଖି 72 ଘଣ୍ଟା ହେଇଗଲାଣି। ତେଣୁକରି ଇଏ ହେଲା divisive and hidden agenda of BJP। ଓଡିଶାକୁ ଭାଗ ଭାଗ କର, ଓଡ଼ିଶାର ସମ୍ପତ୍ତି ଥିବା ଇଲାକାକୁ ଲୁଟ୍ କର, ଇଏ ହେଲା ଡିଭିଜିଭ ଏଜେଣ୍ଡା। ଆକୁ କୌଣସି ଉପାୟରେ ଆମେ ବରଦାସ୍ତ କରିବୁନୁ ଏବଂ we want a clear cut statement from the Chief Minister in the floor of the house that ତମର କ'ଣ ଆଭିମୁଖ୍ୟ, ଏ ସରକାରଙ୍କର କ'ଣ ଆଭିମୁଖ୍ୟ, କାରଣ ତାଙ୍କର କ୍ୟାବିନେଟ କଲିଗ ପ୍ରେଜେଣ୍ଟ ଥିଲେ ସେଜାରେ। ତେଣୁକରି ଯେତେବେଳେ ଏ କାର୍ଯ୍ୟକ୍ରମ ଚାଲିଛି, ମୁଁ ନିବେଦନ କରିବି, ଏ କଥାକୁ ଆମେ ଓଡ଼ିଶାର ସମସ୍ତ ଯୁବବର୍ଗଙ୍କ ପାଖରେ ଏବଂ ଗାଁ ଗଣ୍ଡାରେ ନେଇକିନା ପହଞ୍ଚେଇବୁ। ଯେପର୍ଯ୍ୟନ୍ତ ଯାକେ ମୁଖ୍ୟମନ୍ତ୍ରୀ ତାଙ୍କର ଷ୍ଟେଟମେଣ୍ଟ ନ ଦେଇଛନ୍ତି, if he's not going to clear the decks, then ଆମେ ଜାଣିବୁ ଯେ ଓଡ଼ିଶାକୁ ଷଡ଼ଯନ୍ତ୍ର କରି ଭାଙ୍ଗିବା ପାଇଁ ଗୋଟାଏ ଯୋଜନା ଆରମ୍ଭ ହେଇଛି। ଯେଉଁମାନେ ଓଡ଼ିଶା ଅସ୍ମିତା, ଓଡ଼ିଶା ଅସ୍ମିତା କହିଥିଲେ, ସେମାନେ ଆଜି ତାଙ୍କର ସତୀ ପରୀକ୍ଷା ଦିଅନ୍ତୁ ଯେ ସେମାନେ ଓଡିଶାକୁ ଭାଗ ଭାଗ କରିବା ପାଇଁ ଇଚ୍ଛା କରୁନାହାନ୍ତି। ସେମାନେ କୁହନ୍ତୁ, ବିଭାଜନ କରିବାରେ ଏ କାର୍ଯ୍ୟକ୍ରମ କରନ୍ତୁ, ଆମେ କେବେ ବରଦାସ୍ତ କରିବୁନି। ତାଙ୍କ ଦଳ ଭିତରେ ଷଡ଼ଯନ୍ତ୍ର କରି ଏ କାର୍ଯ୍ୟକ୍ରମ ଯଦି ଗୋଷ୍ଠୀ ବିବାଦରେ କାର୍ଯ୍ୟକ୍ରମ ହେଉଥିବା, ସିଏ ତାଙ୍କର ମୁଣ୍ଡ ବ୍ୟଥା, କିନ୍ତୁ ଏହାକୁ ଆମେ ଦୃଢ଼ ଭାବରେ ଖଣ୍ଡନ କରୁଛୁ। ତେଣୁ ନିବେଦନ କରିବି ଯେ ସେମାନେ ମୁଖ୍ୟମନ୍ତ୍ରୀ ଆସି ତାଙ୍କର ଷ୍ଟେଟମେଣ୍ଟ ହାଉସରେ ଦିଅନ୍ତୁ। ହାଉସରେ ନ ଦେବା ଯାକେ ଆମେ ଏ କାର୍ଯ୍ୟକ୍ରମ ସହିତ କେବେ କ୍ଷମା ଦେବୁ ନାହିଁ। ଗୃହ ବାହାରେ ମଧ୍ୟ ଆକୁ ନିନ୍ଦା କରାଯାଇଛି ଏବଂ ଗୃହ ଭିତରେ ଏ ତାଙ୍କର ଆଭିମୁଖ୍ୟ କ'ଣ, ସେ ତାକୁ କ୍ଲିୟର କରନ୍ତୁ।